ଲକ୍ଷ୍ୟ ଦେଲେ ମୋର ଜ୍ଞାନୀ ବାପା ମାନେ। କବି କହିଲେ, ସ୍ୱାମୀଙ୍କ ପଦ ଯେହୁ ଅଞ୍ଚାଳେ, ଏ ମା ମାନେ, ଯୋଉ ନାରୀ ସଦା ସର୍ବଦା ସ୍ୱାମୀଙ୍କର ପଦକୁ ମା ମାନେ ଅଞ୍ଚାଳ ନ ଗଲେ ଘଷି ଦଉଥିବ, ଇଏ ହଉଛି ଗୋଟିଏ ପତିବ୍ରତା ନାରୀର ଲକ୍ଷଣ। ତା ମାନେ ଖାଲି ସ୍ୱାମୀଙ୍କ ଗୋଡ଼ ଘଷିଦେଲେ ଆମେ ପତିବ୍ରତା ହବା ନା? ଏଇ ଗୋଟାକ ଲକ୍ଷଣ ଥିଲେ କଣ ଆମେ ପତିବ୍ରତା ହେଇଯିବା ନା?
ମୁଁ ଲକ୍ଷ୍ମୀଙ୍କର ଆପଣଙ୍କୁ ଲକ୍ଷଣଟା କହିବି। ମୁଁ ଯେତେବେଳେ ଆମ ବାଧାର ଦର୍ଶନ କରି ଘରେ ପହଞ୍ଚୁଛି, ଯେବେ ଖାଇକି ବିଛଣା କରି ବିଛଣା ଯାଉଛି, ତା ବୋଉ ଡାକୁଛି, ତମେ ଗୋଡ଼ ହାତ ଗୁଡ଼ା ମୋଡ଼ି ଦଉଛି, ଭାରି ବାଧିଲା। ତା ବୋଉ
ମାନେ ତମ ସ୍ତ୍ରୀ।
ସିଏ କଣ କରୁଛି, ଯେତେବେଳେ ଡାକି ଦଉଛି, ଅଣ୍ଟା ଭିଡ଼ି ଦଉଛି, ଚମଚମକି ଚମଚମି ଯାହା ମାଜି ଯାଉଛି, ଗୋଡ଼ ଯୋଉ ମୁଣ୍ଡ ପର୍ଯ୍ୟନ୍ତ ସର୍ବାଙ୍ଗେ ମାଟି ଚକଟି ଦଉଛି।
ତାମାନେ ତମ ସ୍ତ୍ରୀ ତମକୁ ଗୋଡ଼ ଠାରୁ ମୁଣ୍ଡ ପର୍ଯ୍ୟନ୍ତ ମାଟି ଚକଟିଲା ଭଳିଆ ଚକଟି ବୋଉକେ।
ଗୋଡ଼ରେ।
ମୋ ସ୍ତ୍ରୀ ମତେ ଗୋଡ଼ରେ ଚକଟି।
ମୁଁ ତ ଦେଖିଲି, ତାର କାଇଁ ଏ ଲକ୍ଷଣ କିଛି ଚକାକ ପାଉନାହିଁ।
ଆଚ୍ଛା, ଯଦି ଗୋଡ଼ ଘଷି ଦଉଛି, ଏ ଲକ୍ଷଣଟା ନାହିଁ, ଆଉ ଗୋଟେ ଲକ୍ଷଣ ଦେଖିବ କାଲି ଥିବ। ଆଉ କଣ ଶୁଣୁ ମାନେ, ଖାଲି ଗୋଡ଼ ଘଷି ଦେଲେ ଗୋଟିଏ ଲକ୍ଷଣ ଥିଲେ ଆମେ ପତିବ୍ରତା ହବା। ଆଉ ଗୋଟିଏ ଲକ୍ଷଣ କଣ? କହିଲେ
କବି
କହିଲେ, ଏ ମା ମାନେ ପଦୁଦକ ଗର୍ଭେ କଲେ କ୍ଷେପଣ। ଯୋଉ ନାରୀ ପ୍ରଭାତରୁ ସ୍ନାନ ସାରି ସ୍ୱାମୀଙ୍କର ଦକ୍ଷିଣ ପଟର ବୃଦ୍ଧ ଅଙ୍ଗୁଳି ମା ମାନେ ଜଳରେ ଧୌତ କରି ଜଳୁଏ ଜଳ ଗର୍ଭକୁ କ୍ଷେପୁଥିବ, ଇଏ ହଉଛି ଗୋଟିଏ ପତିବ୍ରତା ନାରୀର ଲକ୍ଷଣ ହେ।
ଆପଣ କହିଲେ
ଗଙ୍ଗା।
ଶିଶୁକୁ ଯୋଉ ମା ପାଣିରେ ବୁଡ଼େଇବ, ପାଣିକୁ
ଦେଖିବ, ପତିବ୍ରତା ନାରୀ।
ତା ଗୋଡ଼
ଏ ପତଳା।
କୋଉ ନାରୀ ହେ ଶିଶୁକୁ ବୁଡ଼େଇକି ଗର୍ଭକୁ ହେ ପାଣି ଫେଙ୍କିବ, ତା ଦେହରେ କ୍ୟାନ୍ସର ହେଇଯିବ ନା?
କ୍ୟାନ୍ସର ହବନି। ତାମାନେ ତମ କହିବା କଥା, ସ୍ୱାମୀର ବୁଝିଲା ମ୍ୟାଲେରିଆ ହେଇଯାଇଥିବ, ସେଥିରୁ ପୂଜ ନଶା ବହୁଛି, ଯିଏ ପତିବ୍ରତା ନାରୀ ତାକୁ ପିଇବନି? ପିଇବ। ହଁ। ଏ ମା ମାନେ ମନ ଦେଇକି ଶୁଣ। ସ୍ୱାମୀ ଯଦି ଆସିବା ସମୟରେ ଆଜ୍ଞା, ସ୍ୱାମୀ ଯଦି ଛୋଟା ହେଇଯାଇଛି, ମା ମାନେ ଆମେ ତାକୁ ଅପମାନ କରିବା। ସ୍ୱାମୀ ଯଦି ଅନ୍ଧ ହେଇଯାଇଛି, ଆମେ ଯଦି ତାକୁ ଅପମାନ କରିବା, ଅବସ୍ଥାଟା କଣ ହବ ଆମର? ମନ ଦେଇକି ପାଲା। କବି କହିଲେ, ଅଲେ ଅହଙ୍କାର ଗୋସ୍ୱାମୀ ତୁଳସୀ ପ୍ରମାଣ କଲେ। କଣ କଲେ? ଅଲେ ଅହଙ୍କାର କେ ବକ୍ଷ
ସ୍ୱାମୀ
ସ୍ୱାମୀ ଅନ୍ଧ ହଉ, ସ୍ୱାମୀ ଛୋଟା ହଉ, ସ୍ୱାମୀ କଣା ହଉ, ସ୍ୱାମୀ ପାଖରେ ଧନ ନଥାଉ, ସ୍ୱାମୀ ଦାଣ୍ଡ ଭିକାରୀ ହଉ, ସ୍ୱାମୀ ସବୁବେଳେ ସ୍ୱାମୀ। ସ୍ୱାମୀ ହେଉଛନ୍ତି ଆମର ଜଣେ ଦେବତା। ମୁଁ କହୁଛି, କବି କହିଲେ, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ।
ତାହେଲେ ବାପରେ
ବର୍ଷା ହବ ଆଜି 2 ଦିନ 12 ପର୍ଯ୍ୟନ୍ତ ହବ, 12 ତାରିଖ ଅଛି।
ହଉ, ତାହେଲେ ବାପରେ ଏଇ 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 ମାଡ଼ ତାହେଲେ ବାପା କବି କହିଲେ, କଣ କହିଲେ? କହିଲେ ସ୍ୱାମୀ ହେଉଛନ୍ତି ଆମର ଜଣେ ଦେବତା, ସ୍ୱାମୀ ହେଉଛନ୍ତି ପରମ ସ୍ୱାମୀଙ୍କର ସେବା ହେଉଛି ଗୋଟିଏ ନାରୀର ଧର୍ମ।
ଆଇଲା ବାତ୍ୟା ଆଇଲା।
କାହାର ଏଇଟା? କାହାର ଲାଗିଛି ରେକର୍ଡିଂ?
ଓଦା ହେଇଗଲାଣି।
ହଁ, ଉପରେ ପାଲ ଅଛି ନା? ଏଇଟାକୁ
ରେକର୍ଡିଂ ଚାଲୁ। ବର୍ଷାକୁ ଦେଖା।
ଏଇ
ନାଇଁ ନାଇଁ, ପାଲ ଅଛି।
ଏଇଠି କହ।
ତାଙ୍କ ବାଇକୁ ସେଇଠି ପଳେଇଲେ।
ଛାଡ଼ିଗଲା, ଛାଡ଼ିଗଲା। ଲାଇନ ତ ପବନ ହେଲେ କାଟିବ ନା, କାଇଁ କାଟିବ? ପବନ ହେଲେ କଣ ଲାଇନ କାଟିବ? ପାଣି ସେଇ ଯୋଉ ଖୁଣ୍ଟ, ସେ ଖୁଣ୍ଟ ଫୁଣ୍ଟ କିଏ ଧରିବେନି, କି କଣ ଏଇଟା ସ୍ୱାକିଂ କରା।